ଓଡ଼ିଶା ଫୁଟବଲ ଆସୋସିଏସନ ପକ୍ଷରୁ ଝାରସୁଗୁଡ଼ା ଓଏସ୍ପି ଖେଳ ପଡ଼ିଆଠାରେ ତୃଣମୂଳ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଫୁଟବଲ ଆସୋସିଏସନର ସୁରଜିତ ଘୋଷ, ସହଦେବ ରାଉତ, ସାହିର ଜବାର, ଦୁର୍ଗା ମାଧବ ନାୟକ, ଓଏସ୍ପି ବାଟାଲିୟନର ଉପ ଦୁର୍ଗପତି ଭବାନୀ ସେଠ ଏବଂ ଦୁର୍ଗପତି ମାନବ ଧାତା ସାଇ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀଙ୍କ ପୌରାହିତ୍ୟରେ ଫୁଟବଲ ଖେଳର ବିଭିନ୍ନ କୌଶଳ ଉପରେ ବକ୍ତାଗଣ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଉପସଭାପତି ଜୀବନ ମହାନ୍ତି, ବିଜୟ ବେହେରା, ମଙ୍ଗଲ ଓରାମ, ସୁଲୋଚନା ସିଂ, ମାହି ସିଂ ପ୍ରମୁଖଙ୍କ ସହଯୋଗିତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 8 ବର୍ଷରୁ 16 ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ ଦୁଇଟି ଗ୍ରୁପ କରାଯାଇଥିଲା। ତେବେ 130 ଜଣ ବାଳକ ବାଳିକା ନିଜ କାମକୁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି।
ଓଡ଼ିଶା ଦ୍ୱାରା ଝାରସୁଗୁଡ଼ାରେ ଗୋଟେ ଗ୍ରାସରୁଟ୍ କୋଚିଂ ସେଣ୍ଟର ଫୁଟବଲର ଚାଲୁ କରବା ଲାଗି ଯାଉଛୁ। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଝାରସୁଗୁଡ଼ାର ଇଏରେ ସହଯୋଗିତାରେ ଏଇ କ୍ୟାମ୍ପର କାର୍ଯ୍ୟାରମ୍ଭ ହେବ ଏବଂ ସେଥିରେ ଆଜି ଆମର ଫାଓ ତରଫରୁ MD ଜବ୍ବର ମହୋଦୟ, ସୁଜିତ ଘୋଷ ଏବଂ ସହଦେବ ରାଉତ ମହୋଦୟ ମାନେ ଆସିଛନ୍ତି ଏବଂ ଆମ ସାଙ୍ଗରେ ବର୍ତ୍ତମାନ ଡେପୁଟି କମାଣ୍ଡାଣ୍ଟ ସେଠ ବାବୁ ଅଛନ୍ତି, ସାହେବ ବାବୁ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଜୀବନ ମହାନ୍ତି ଅଛନ୍ତି, ଆମ ଜଏଣ୍ଟ ସେକ୍ରେଟାରୀ ସନ୍ନୁ କ୍ଲେମେଣ୍ଟ ରୋନାଲ୍ଡ ଅଛନ୍ତି, ଗଣେଶ ନାୟକ ଅଛନ୍ତି, ଫୁଟବଲ ସେକ୍ରେଟାରୀ ସୁଶାନ୍ତ ମହାନ୍ତି ଅଛନ୍ତି, ବିଜୟ ବେହେରା ଅଛନ୍ତି, ଆମର ଫଜଲ ପଟେଲ ଅଛନ୍ତି। ଏବେ ଆମେ ଚାହୁଁଛୁ ଯେ ଝାରସୁଗୁଡ଼ାରେ ଯେଉଁ ଫୁଟବଲର ଲୋକପ୍ରିୟତା ଥିଲା, ଏବେ ବି ଅଛି, ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ। ସେଥିପାଇଁ ଫାଓ ବି ଚାହୁଁଛି, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବି ଚାହୁଁଛି ଯେ 8 ବର୍ଷରୁ ନେଇକି 16 ବର୍ଷ ଦୁଇଟା ଗ୍ରୁପରେ ଗ୍ରାସରୁଟ୍ କୋଚିଂ କେମିତି ତାଙ୍କୁ ଦିଆଯିବ, ଯଦ୍ୱାରା କି ସେମାନେ ଏକ୍ସପର୍ଟ ପ୍ଲେୟାର ହେଇକିରି ଝାରସୁଗୁଡ଼ା ଜିଲ୍ଲାକୁ, ରାଜ୍ୟକୁ ଏବଂ ଦେଶକୁ ପ୍ରତିନିଧିତ୍ୱ କରିପାରିବେ। ସେମିତି ତାକୁ ସକ୍ଷମ କରିବା ପାଇଁ।
କେତେ ଜଣ ଆଜି ପାର୍ଟିସିପେଟ୍ ଅଛନ୍ତି?
ପ୍ରାୟ 120ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କୁ ଆଜି ଆସୁଛନ୍ତି ଆମ ଟେକ୍ନିକାଲ ଅଫିସିଆଲ୍ସ ଫ୍ରମ୍ ଫାଓ, ସେମାନେ ଆସିକି ତାଙ୍କୁ ଇଏ କରିବେ ଏବଂ ଏଠି କେମିତି କୋଚିଂ ହେବ।
ଜଣେ ପୂର୍ବତନ ଆପଣ ଖେଳାଳି ଭାବେ, ଯେହେତୁ ପରିଣତ ବୟସ ହେଲାଣି, ଏତେ ଛୁଆକୁ ଦେଖିକି ଆପଣଙ୍କୁ କ'ଣ ଅନୁଭବ ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଝାରସୁଗୁଡ଼ାରେ ଏତେ ପିଲା ଆସିକିରି ଯେଉଁ ଫୁଟବଲ ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି, ସେ ଝିଅ ପୁଅ, ଝିଅ ଏବଂ ପୁଅ ସମସ୍ତେ ଯେଉଁ ଖେଳ ପ୍ରତି ଆଗ୍ରହ ଅଛି, ସେଟାକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଝାରସୁଗୁଡ଼ାର ଫୁଟବଲର ଭବିଷ୍ୟତ ବହୁତ ଭଲ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।